ଆଜି ଗଞ୍ଜାମର ବିଭିନ୍ନ ଥାନା ଅଞ୍ଚଳରେ ଓଡ଼ିଶା ହୋମଗାର୍ଡ ପରୀକ୍ଷା ଅନୁଷ୍ଠିତ ହୋଇଛି। ଏହି ପରୀକ୍ଷା ଦେବା ପାଇଁ ଉଚ୍ଚଶିକ୍ଷିତଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ଆସିକା ଥାନା ଇଲାକାରେ ଥିବା ସରକାରୀ ନିରଞ୍ଜନ ମହିଳା ମହାବିଦ୍ୟାଳୟ କଲେଜରେ ହୋମଗାର୍ଡ ପରୀକ୍ଷା ଦେବାବେଳେ ମୋଟ 232 ଜଣ ଆଶାୟୀ ପରୀକ୍ଷା ଦେବାକୁ ଆସିଥିଲେ। ଏହି ଚାକିରି ପାଇଁ ସର୍ବନିମ୍ନ ଯୋଗ୍ୟତା ଦଶମ ପାସ୍ ଥିବାବେଳେ ପ୍ରାୟ 80% ପିଲା ଏମବିଏ, ଏମଟେକ୍, ଏମସିଏ ଓ ଇଞ୍ଜିନିୟରିଂ ପିଲା ରହିଥିଲେ। ଏଭଳିକି ଏମ୍ଏ ପାସ୍ କରିଥିବା ପିଲା ମଧ୍ୟ ଆସିଥିଲେ। ଯେହେତୁ ଏବେ ସରକାରୀ ଚାକିରି ଖଣ୍ଡେ ହାତେଇବା ଏତେଟା ସହଜ ନୁହେଁ, ତେଣୁ ଯାହା ହେଲେ ବି ଯେଉଁ ସ୍ତରର ସରକାରୀ ଚାକିରି ପୋଷ୍ଟ ବାହାରିଲେ ବି ତାକୁ ପରୀକ୍ଷା ଦେବା ପାଇଁ ଉଚ୍ଚଶିକ୍ଷିତଙ୍କ ଭିଡ଼ ଜମିଛି। ତେବେ ଚାକିରି ପାଇଁ ସର୍ବନିମ୍ନ ଯୋଗ୍ୟତା ଦଶମ ପାସ୍ ରହିଛି। ଇଏ ହେଉଛି ହୋମଗାର୍ଡ ପରୀକ୍ଷା। ଆଜି ଗଞ୍ଜାମ ଜିଲ୍ଲାରେ ଓଡ଼ିଶା ହୋମଗାର୍ଡ ପରୀକ୍ଷା ହୋଇଛି ଏବଂ ଆସିକା ଅଞ୍ଚଳରେ କିଛି ଏଭଳି ରୋଚକ ଦୃଶ୍ୟ ଦେଖିବା ପାଇଁ ମିଳିଥିଲା, ଯେଉଁଥିରେ ମାଳ ମାଳ ଏମଟେକ୍ ଆବେଦନକାରୀ ଉପସ୍ଥିତ ଥିଲେ, ପରୀକ୍ଷା ଦେବା ପାଇଁ ସେମାନେ ଆସିଥିଲେ। ଏଥିରେ ବିଟେକ୍ ଛାତ୍ର ମଧ୍ୟ ଥିଲେ ଏବଂ ଏମବିଏ ଛାତ୍ର ଥିଲେ, ଏହା ସହିତ ଏମ୍ଏ କରିଥିବା ଛାତ୍ରମାନେ ମଧ୍ୟ ଆସିଥିଲେ। ସେମାନେ କ'ଣ କହିଛନ୍ତି ଶୁଣନ୍ତୁ।
ଯେଉଁ ଏକ୍ଜାମ୍ ପାଇଁ ଏବେ ବାହାରିଥିଲା ଆମର ଓଡ଼ିଶା ହୋମଗାର୍ଡ଼ର, ସେଥିପାଇଁ ବୋଲି ଆସିଥିଲୁ। କ୍ୱାଲିଫିକେସନ୍ ମୋର MBA ସରିଛି। ଆଜିକାଲି ତ ଯାହା ବି ଜବ୍ ରିଲେଟେଡ଼ ବାହାରେ ଏଜୁକେସନ୍ ଆଉ ଏଜୁକେଟେଡ଼ ସଂଖ୍ୟା ତ ବହୁତ ଅଧିକ ହେଲାଣି, ସେଥିପାଇଁ କମ୍ପିଟିସନ୍ ମାର୍କେଟରେ ଜବ୍ ତ ଆଜିକାଲି ମିଳୁନି। ଫିର୍ ବି ଆଜିକାଲି ଛୋଟିଆ ଜବ୍ ମିଳିଲେ ବି ସାଟିସ୍ଫାଇଡ଼ ହେବାକୁ ପଡ଼ୁଛି, ଯେହେତୁ ଏଇଟା ଗଭର୍ଣ୍ଣମେଣ୍ଟ ଲାଗିଛି। ସେଥିପାଇଁ ବୋଲି ସମସ୍ତଙ୍କ ଇଚ୍ଛା, ଆଜିକାଲି ଦୁଇ ଅକ୍ଷର ପାଠ ପଢ଼ିଛୁ ତ ଗଭର୍ଣ୍ଣମେଣ୍ଟ ଜବ୍ଟା ମିଳିଲେ ଆଉ ଘରେ ବି ଖୁସି ହେବେ। ସେଥିପାଇଁ ବୋଲି ଜବ୍ ନ ମିଳିବାଠୁ ବେଟର୍ କି ଗଭର୍ଣ୍ଣମେଣ୍ଟ ଲାଗିଥାଉ, କିଛି ବି ଗୋଟେ ଜବ୍ ଯଦି ହେଇପାରିଲା ଭଲ, ସେଥିପାଇଁ ବୋଲି ଆସିଥିଲୁ।
ଚର୍ଚ୍ଚା କରିବା ପାଇଁ ଲାଇଭ୍ରେ ଆମ ସହିତ ନରେନ୍ଦ୍ର ସାହୁ, ଆସିକାର ରିପୋର୍ଟର ଯୋଡ଼ି ହେଉଛନ୍ତି। ନରେନ୍ଦ୍ର, ଏକ ରୋଚକ ଦୃଶ୍ୟ ଦେଖିବା ପାଇଁ ମିଳିଛି, ହୋମଗାର୍ଡ ପରୀକ୍ଷା ଦେବା ପାଇଁ ମାଳ ମାଳ ଏମଟେକ୍ ଆବେଦନକାରୀ ଏବଂ ସେମାନଙ୍କର ପ୍ରତିକ୍ରିୟା ଶୁଣୁଥିଲୁ। ଗଭର୍ଣ୍ଣମେଣ୍ଟ ଚାକିରି ତ ମିଳୁନାହିଁ, ଯଦି ବାଜିଗଲା ବା ଯଦି ହେଇଗଲା ସେମାନେ ଖୁସି, ପରିବାର ଲୋକ ମଧ୍ୟ ଖୁସି।
ହଁ, ନିଶ୍ଚିତ ଭାବେ ଯଦି କହିବା, ଆଜି ଥିଲା ଗଞ୍ଜାମ ଜିଲ୍ଲାର ବିଭିନ୍ନ ଥାନା ଇଲାକାର ଯୋଉ ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଥିଲା ହୋମଗାର୍ଡ ପରୀକ୍ଷା। ଏବଂ ଯଦି କହିବା, ଆସିକା ଥାନା ଅଞ୍ଚଳର ପାଖାପାଖି 232 ଜଣ ଉଚ୍ଚଶିକ୍ଷିତ ଯୁବକ ଛାତ୍ରଛାତ୍ରୀ ମାନେ ସେମାନେ ପରୀକ୍ଷା ଦେଇଥିଲେ ଆସିକା ନିରଞ୍ଜନ ସରକାରୀ ମହିଳା ମହାବିଦ୍ୟାଳୟରେ। ଏବଂ ସେହିପରି କୋଟିନଡ଼ା ଥାନା ଅଞ୍ଚଳର ବିଜ୍ଞାନ ମହାବିଦ୍ୟାଳୟରେ 111 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। କେବଳ ଆସିକା କୋଟିନଡ଼ା ନୁହେଁ, ଗଞ୍ଜାମ ଜିଲ୍ଲାର ବିଭିନ୍ନ ଥାନା ଇଲାକାରେ ପାଖାପାଖି 2000ରୁ ଅଧିକ ଉଚ୍ଚଶିକ୍ଷିତ ଯୁବକ ଛାତ୍ରଛାତ୍ରୀ ମାନେ ସେମାନେ ପରୀକ୍ଷା ଦେଇଥିଲେ। କିନ୍ତୁ ସେମାନେ ଯାହା ବୟାନ କରୁଥିଲେ ଯେ ବର୍ତ୍ତମାନ ଚାକିରି ମିଳୁନି, କଷ୍ଟମଷ୍ଟ ହଉ ଯାହାହେଲେ ମଧ୍ୟ ସରକାରୀ ଚାକିରି ଟିକେ ବାହାରିଥିଲା ଏବଂ ସେଥିପାଇଁ ବାଧ୍ୟତା ହେଇକି ସେମାନେ ଆଜି ପରୀକ୍ଷା ଦେବାକୁ ଆସିଛନ୍ତି। ଶୁଭଲକ୍ଷ୍ମୀ।
ଠିକ୍ ଅଛି, ଆପଣଙ୍କ ସମସ୍ତ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ ନରେନ୍ଦ୍ର। ନରେନ୍ଦ୍ର ସାହୁ, ଆସିକା ରିପୋର୍ଟର, ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଚର୍ଚ୍ଚା କରୁଥିଲେ। ଯେବେ ହୋମଗାର୍ଡ ପରୀକ୍ଷା ପାଇଁ କିଭଳି ଭାବରେ ଆସିକା ଥାନା ଅଞ୍ଚଳରେ ମାଳମାଳ ଏମଟେକ୍ ଆବେଦନକାରୀଙ୍କର ଗହଳି ଲାଗିଛି ଏବଂ ସେମାନେ ସରକାରୀ ଚାକିରିଟିଏ ପାଇବା ପାଇଁ କେତେ ମାତ୍ରାରେ ଆଶାୟୀ, ସେ ସମ୍ପର୍କରେ ସେ ଅଧିକ ଆଲୋଚନା କରୁଥିଲେ। କାହିଁକିନା ବର୍ତ୍ତମାନ ସମୟରେ ସରକାରୀ ଚାକିରିଟିଏ ପାଇବା ବେଶ କଷ୍ଟ। ଏଥିପାଇଁ ଅନେକ ପିଲା ଧାଇଁ ଆସିଛନ୍ତି, ଯେଉଁମାନେ କି ସରକାରୀ ଚାକିରି ପାଇବା ଆଶାରେ ଆସିଛନ୍ତି ଏବଂ ପରୀକ୍ଷା ଦେଇଛନ୍ତି, ଯେଉଁ ଦୃଶ୍ୟ କି ବେଶ ରୋଚକ ଥିଲା ଆଜିର ଦିନରେ।